କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ନିଜ ଗାଁରେ ସରିଲା ବାହାଘର। ତେବେ ଏଲିନା ସାମନ୍ତରାୟ କାହାକୁ ବାହା ହେଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତା ଏବଂ ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ଥାଆନ୍ତି। କିଛି ଖବର ବା ଦୃଶ୍ୟକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ସମୟରେ ଠିକ୍ ସେହିଭଳି ଜଣେ ଅଭିନେତ୍ରୀ ଚର୍ଚ୍ଚାରେ ଅଛନ୍ତି, ସେ ହେଉଛନ୍ତି ଏଲିନା ସାମନ୍ତରାୟ। ଅଭିନେତ୍ରୀ ଏଲିନା ସାମନ୍ତରାୟ ନିଜର ଅଭିନୟ ପାଇଁ ଓଡ଼ିଶାରେ ଘରେ ଘରେ ପରିଚିତ ହେବା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅନେକ ନାମ ଅର୍ଜନ କରିଛନ୍ତି। ଏହି ଅଭିନେତ୍ରୀ ଜଣକ ହେଉଛି ରିଆଲିଟି ଶୋରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିଏ ହେବ ମୋ ହିରୋଇନ୍ ଶୋରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ବିଜେତା ହେବା ପରେ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଆପଣମାନେ ନିଶ୍ଚୟ ଏହି ଅଭିନେତ୍ରୀଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଚଳଚ୍ଚିତ୍ରରେ ଦେଖିଥିବେ। ଏଲିନା ସାମନ୍ତରାୟ ନିଜର ଅଭିନୟ ଜାରି ରଖିବା ସହ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହିଥାନ୍ତି। ବର୍ତ୍ତମାନ ସମୟରେ ଏଲିନା ବିବାହ କରିଥିବାର ଖବର ଶୁଣିବାକୁ ମିଳିବା ସହ ଏଲିନା ବଧୂ ବେଶରେ ସାଜିଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଭାବୁଛନ୍ତି ଯେ ଏଲିନା ବାସ୍ତବିକ ଜୀବନରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ପ୍ରକୃତ କଥା ହେଲା ଯେ ଅଭିନେତ୍ରୀ ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, କିନ୍ତୁ ରିଏଲରେ ନୁହେଁ, ଇଏ ହେଉଛି ରିଏଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ତାଙ୍କର ସୁଟିଂ ସେଟ୍ର ଦୃଶ୍ୟ। ତାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପରଦାକୁ ଆସିବ। ତେବେ ଏଲିନାଙ୍କର କିଭଳି ଜବରଦସ୍ତ ଅଭିନୟ ରହୁଛି ତାହା ଦେଖିବାକୁ ବାକି ରହିଲା।